ଢେଙ୍କାନାଳ ପୌର କାର୍ଯ୍ୟାଳୟରେ ଦୁର୍ନୀତିର ଚିତ୍ର। ଲାଇଟ୍ କିଣାକୁ ନେଇ ଦୁର୍ନୀତି ହୋଇଥିବା ଅଭିଯୋଗ। ଢେଙ୍କାନାଳ ପୌର ସଂସ୍ଥାରେ ହୋଲ୍ଡିଂ ଟାକ୍ସ, ରସିଦ ବହି ଅନିୟମିତତା ଠାରୁ ଆରମ୍ଭ କରି ଲାଇଟ୍ କିଣାରେ ହୋଇଥିବା ଦୁର୍ନୀତି ଅଡିଟରେ ଧରାପଡ଼ିବା ପରେ ଭିଜିଲାନ୍ସ ପକ୍ଷରୁ ତଦନ୍ତ ଜୋରସୋରରେ ଚାଲିଛି। ପୂର୍ବରୁ ଜଣେ କର୍ମଚାରୀ ଏହି ହେରଫେର ମାମଲାରେ ଜେଲ୍ ଯାଇଛନ୍ତି। ପୌର ସଂସ୍ଥା ପକ୍ଷରୁ ରାସ୍ତାରେ ଦୁଇ ପାର୍ଶ୍ୱରେ ଲଗାଯାଇଥିବା ଲ୍ୟାମ୍ପ ଲାଇଟ୍ କିଣାକୁ ନେଇ ହୋଇଥିବା ଦୁର୍ନୀତିର ଚିତ୍ର ପୁଣି ଥରେ ସାମ୍ନାକୁ ଆସିଛି, ଯାହାକୁ ନେଇ ନିର୍ବାହୀ ଅଧିକାରୀ ଜାଣିବା ପରେ ତଦନ୍ତ ଆରମ୍ଭ କରିଛନ୍ତି।
ଟେଣ୍ଡର ଉପରେ ମୁଁ ଏତିକି କ୍ଲିଅର କହିପାରିବିନି, କ'ଣ ପାଇଁ ନା ଆମକୁ ସେ ବିଷୟରେ କିଛି ଜଣାଯାଇ ନାହିଁ। ଆମ ଢେଙ୍କାନାଳ ସହର ସୌନ୍ଦର୍ଯ୍ୟକରଣ କରିବା, ସୌନ୍ଦର୍ଯ୍ୟ ରଖିବା ଆମର ଦାୟିତ୍ୱ କର୍ତ୍ତବ୍ୟ। କିନ୍ତୁ ଦୁଃଖର ବିଷୟ ଯେ ମୁଁ କାଉନସିଲ୍ ମିଟିଂରେ କ୍ଲିଅର ଆଲୋଚନା କରିଥିଲି, ଗଣେଶ ବଜାର ଟୁ କଲେଜ ବାଇପାସ୍, ବାଜି ଚୌକ to up to Korea, Montfort school road ଆଉ ଇଭିନ୍ ଜଗନ୍ନାଥ ରୋଡ଼, ଯେଉଁଗୁଡ଼ିକ କି ସୌନ୍ଦର୍ଯ୍ୟକରଣ ଲାଇଟ୍ ଲାଗିଲେ ଭିଜିବୁଲ୍ ହେବ, ଲୋକ ଦେଖିବେ, ସହର ସୁନ୍ଦର ଦେଖାଯିବ, ସେଇଠି ଲଗେଇବାକୁ ଆମେ ବୁଝେଇବାକୁ ଚେଷ୍ଟା କରିଥିଲୁ ଅଫିସକି ଏବଂ ସମ୍ମାନୀୟ ନଗରପାଳ ମହୋଦୟଙ୍କୁ ଯେ ଗଣେଶ ବଜାର ଟୁ ବାଜିଚୌକ ଭିତରେ ଏ ଲାଇଟ୍ ଲଗେଇବାର କିଛି ମିନିଂ ନାହିଁ। କିନ୍ତୁ ଦୁଃଖର ବିଷୟ ଯେ ତାକୁ ସେ ଗୁରୁତ୍ୱ ନ ଦେଇ ସେ ଲଗେଇଲେ।
ଗତ କିଛିଦିନ ତଳେ ଟେଣ୍ଡର ପ୍ରକ୍ରିୟା ହୋଇ 95 ଲକ୍ଷ ଟଙ୍କାର ଲ୍ୟାମ୍ପ ଲାଇଟ୍ ସହରର ରାମେଶ୍ୱରପୁର ଓଭରବ୍ରିଜ୍ ଠାରୁ ଆରମ୍ଭ କରି ପ୍ରମୁଖ ରାସ୍ତା ଦେଇ ବଳରାମ ମନ୍ଦିର ପର୍ଯ୍ୟନ୍ତ ତିନୋଟି ପର୍ଯ୍ୟାୟରେ ଲଗାଯାଇଥିଲା। ଏହି ଲାଇଟ୍ କିଣାରେ ଟେଣ୍ଡର ପ୍ରକ୍ରିୟା ନିୟମ ଅନୁଯାୟୀ ହୋଇନଥିବା ଅଭିଯୋଗ ହୋଇଛି। ତେବେ ଯେଉଁ ସଂସ୍ଥା ଏହି ଲାଇଟ୍ ପ୍ରଦାନ କରିଥିଲେ, ତାକୁ ପୌର ସଂସ୍ଥା ପକ୍ଷରୁ ପେମେଣ୍ଟ ଦେବା ପାଇଁ ପ୍ରସ୍ତୁତ ହୋଇଥିବା ଫାଇଲରେ ଅନିୟମିତତା ଥିବାରୁ ସେ ଫାଇଲକୁ ଜବତ କରି ରଖିଛନ୍ତି ପୌର ଅଧିକାରୀ। ଆଗକୁ ଭିଜିଲାନ୍ସର ତଦନ୍ତ କେଉଁ ମୋଡ଼ ନେବ ତାହା ସମୟ ହିଁ କହିବ। କିନ୍ତୁ ଏପରି ଘଟଣାକୁ ସ୍ଥାନୀୟ ବୁଦ୍ଧିଜୀବୀ ନିନ୍ଦା କରିଛନ୍ତି।
ସବୁଠୁ ଦୁଃଖର ବିଷୟ, ନିର୍ବାଚିତ କାଉନସିଲ୍ ଆସିଲା ପରେ ମଧ୍ୟ ଏଠି ହରିଲୁଟ୍ ଚାଲିଛି। ଯେଠି ଦେଖନ୍ତୁ, ଏବେ ଗୋଟେ ଲାଇଟ୍ କିଣିଛନ୍ତି ସହର ସୌନ୍ଦର୍ଯ୍ୟକରଣ ପାଇଁ, ସେଥିପାଇଁ 95 ଲକ୍ଷ ନା କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଅନାବଶ୍ୟକ ସ୍ଥଳରେ ଲଗେଇଛନ୍ତି। ଉଚ୍ଚ ଯେଉଁ ବିଜୁଳି ଖୁଣ୍ଟ, ତା ତଳେ ବିଜୁଳି ଖୁଣ୍ଟ ଲାଇଟ୍ ଅଛି, ତା ତଳେ ଲଗେଇଛନ୍ତି, କୌଣସି ଆବଶ୍ୟକ ନାହିଁ। ସେଥିରେ ମଧ୍ୟ ଟେଣ୍ଡର ପ୍ରକ୍ରିୟା ଠିକ୍ ହୋଇନାହିଁ, କୋଟେସନ୍ ମଧ୍ୟ ଠିକ୍ ହୋଇନାହିଁ। ଭିଜିଲାନ୍ସ ତଦନ୍ତ ହେବା ଦରକାର ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଆବଶ୍ୟକ।
ନା, ସେ ବିଷୟରେ ଆମେ ଜାଣିନୁ। ତ କମ୍ପ୍ଲେନ୍ ଆସିଥିଲା ଯେହେତୁ, ତାପରେ ଅଡ଼ିଟ୍ ବି ଟିମ୍ ଆସିବ, ତା ଭିତରେ କରିସାରିଲା ପରେ ଜଣାପଡ଼ିବ ଆକ୍ଚୁଆଲି କ'ଣ। ଭିଜିଲାନ୍ସ ତଦନ୍ତ ହେଇଥିଲା, ତ ସେଇଟା ତଦନ୍ତ ଏବେ ବି ଚାଲିଛି। ଯିଏ ଆକ୍ୟୁଜ୍ଡ ଅଛନ୍ତି ସିଏ ବି ତ I think apprehend ହେଇଛନ୍ତି, ତ ମ୍ୟାଟର ଇନଭେଷ୍ଟିଗେସନ୍ ଚାଲିଛି। ଆଉ
ବିଶେଷ କରି ଯଦି କହିବା, ଗୋଟିଏ ପରେ ଗୋଟିଏ ଦୁର୍ନୀତି ଯାହା ପୌର କାର୍ଯ୍ୟାଳୟକୁ ବଦନାମ କରିବା ସହିତ ରାଜ୍ୟ ସରକାରଙ୍କ ଯେଉଁ ସବୁ ଟଙ୍କା ଆସୁଛି ଲୋକଙ୍କ କାମ ପାଇଁ, ଯେଉଁ ଲୋକଙ୍କ ପଇସାରେ ଯେଉଁ ଟିକସ ଆଦାୟ କରାଯାଉଛି, ସେ ପଇସାରେ ଯେଉଁ ସହରର ଉନ୍ନତିମୂଳକ କାର୍ଯ୍ୟ ଯେଉଁ ହେବା କଥା, ସେ ଉନ୍ନତିମୂଳକ କାର୍ଯ୍ୟରେ କେଉଁଠି ନା କେଉଁଠି ବର୍ତ୍ତମାନ ବ୍ୟାଘାତ ସୃଷ୍ଟି ହୋଇଛି। କାହିଁକିନା ସିଧାସଳଖ ଯଦି କହିପାରିବା, ପୌର କାର୍ଯ୍ୟାଳୟରୁ ଦୁର୍ନୀତି ଏବେ ଛାଡ଼ିବା ନା ଧରୁନାହିଁ। ତ ନିଶ୍ଚିତ ଭାବରେ ଯେପରି ପୂର୍ବ ପରି ଭିଜିଲାନ୍ସ ତଦନ୍ତ ହୋଇଥିଲା 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର, ତ ଏ ଲାଇଟ୍ କିଣା ଦୁର୍ନୀତିକୁ ନେଇକି ଗୋଟେ କୋଟି ଯେଉଁ 32 ଲକ୍ଷ ଟଙ୍କା ହେରଫେର ହେବାକୁ ଯାଉଛି, ତା ଉପରେ ମଧ୍ୟ ଭିଜିଲାନ୍ସ ତଦନ୍ତ କରିବାର ଆବଶ୍ୟକ ରହିଛି। ଢେଙ୍କାନାଳ ସତ୍ୟସ୍ୱରୂପ ଦାସ, ନନ୍ଦିଘୋଷ ଟିଭି।